ଦେଖନ୍ତୁ, ସମ୍ବଲପୁର ଲୋକସଭାର କମ୍ପୋଜିସନଟା ହେଉଛି ବଡ଼ ବିଚିତ୍ର। ସେଠି ଦେବଗଡ଼ ଅଛି, ସମ୍ବଲପୁରର କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ସମ୍ବଲପୁର ଚାରିଟା କନଷ୍ଟିଚୁଏନ୍ସି ଅଛି ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ଅଛି। ଅର୍ଥାତ୍ ତିନିଟା ଜିଲ୍ଲା, ଚାରୋଟି ସମ୍ବଲପୁରର, ଦୁଇଟି, ଗୋଟିଏ ଦେବଗଡ଼ର ଏବଂ ଦୁଇଟି ଅନୁଗୁଳ ଜିଲ୍ଲାର। ଏଇ ଯେଉଁ ଏମିତି ଯେଉଁ ବିଚିତ୍ର କମ୍ବିନେସନରେ ଗତ ଥର ନୀତିଶ ଗଙ୍ଗଦେବ ଯେଉଁ ଜିତିଥିଲେ, ତାଙ୍କୁ ସବୁଠୁ ଅଧିକ ଭୋଟ ମିଳିଥିଲା ଦେବଗଡ଼, କୁଚିଣ୍ଡା ଏବଂ ରେଙ୍ଗାଲିରୁ। ତେଣୁ ଦେବଗଡ଼, କୁଚିଣ୍ଡା ଏବଂ ରେଙ୍ଗାଲିର ଭୋଟକୁ ଅଟକେଇବା ପାଇଁ ବିଜେଡ଼ି ଚେଷ୍ଟା କରୁଛି ଏବଂ ନୀତିଶ ଗଙ୍ଗଦେବଙ୍କର ଟିକେଟ୍ କଟିଲା ପରେ ସ୍ୱାଭାବିକ ଭାବରେ ତାଙ୍କର ପରିବାର ବିଜେଡ଼ିକୁ ଆସିଛନ୍ତି। ଯଦିଓ ନୀତିଶ ଗଙ୍ଗଦେବଙ୍କର ଲୋକପ୍ରିୟତା ସେମିତି ଦେବଗଡ଼ରେ ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୋଟେ ରାଜଭକ୍ତି ମୂଳକ ଭୋଟ ହୁଏ। ଦେବଗଡ଼ରେ ଅନେକ ସମୟରେ ପ୍ରଦୀପ୍ତ ଗଙ୍ଗଦେବ, ତାଙ୍କ ପରେ ନୀତିଶ ଗଙ୍ଗଦେବ, ଏବେ ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି। ଏହାର ଫଳାଫଳ କ'ଣ ହେବ ଆମେ ଜାଣିନାହୁଁ। ବହୁ ଜାଗାରେ ଆପଣ ଦେଖିବେ, ରଜାରାଣୀଙ୍କୁ ନେଇକରି ବହୁ ଜାଗାରେ ଟିକେଟ୍ ଦିଆହେଇଛି। ଚିକିଟିଠୁ ଆରମ୍ଭ କରିକିରି କଳାହାଣ୍ଡି, ବଲାଙ୍ଗୀର, ସବୁଠି ରଜାରାଣୀଙ୍କର ପ୍ରଭାବ ଅଛି। ତାରି ଭିତରେ ଦେବଗଡ଼ର ଗୋଟେ ଗୁରୁତ୍ୱ ଅଛି ଏଥିପାଇଁ ଯେ ଦେବଗଡ଼ରେ ଗତଥର ବିଜେପି ପ୍ରାର୍ଥୀ ଜିତିଥିଲେ ସୁଭାଷ ପାଣିଗ୍ରାହୀ, ତାଙ୍କୁ ଏଥର ମଧ୍ୟ ଟିକେଟ୍ ଦିଆହେଇଛି। ତେଣୁ ସେଇଠି ଯଦି ଦେବଗଡ଼ରେ ଯଦି ବିଜେଡ଼ି ଅଧିକ ଭୋଟ ପାଏ, ସମ୍ବଲପୁରରେ ସବୁବେଳେ କ'ଣ ହୁଏ ନାଇଁ, ଆଠମଲ୍ଲିକରୁ ବିଜେଡ଼ି ସବୁଠୁ ଅଧିକ ଭୋଟ ପାଏ। ଆଠମଲ୍ଲିକ ଏବଂ ଛେଣ୍ଡିପଦା ଏ ଦୁଇଟା ଜାଗାରୁ ବିଜେଡ଼ି ଅଧିକ ଭୋଟ ପାଇକରି ସେଠି ନିଜର ସ୍ଥାନକୁ ସୁଦୃଢ଼ କରିଦିଏ। ଯଦି ଏଥର ସେଇ ସମାନ କଥା ଘଟେ, ତାହେଲେ ଧର୍ମେନ୍ଦ୍ରଙ୍କ ପାଇଁ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଧର୍ମେନ୍ଦ୍ରଙ୍କ ଆଗରେ ଗୋଟେ ରୋଡ଼ ବ୍ଲକ୍ ତିଆରି କରିବା ପାଇଁ ନୀତିଶ ଗଙ୍ଗଦେବଙ୍କ ସ୍ତ୍ରୀଙ୍କୁ ଅଣାହେଇଛି ବିଜେଡ଼ିକୁ। ଏବଂ ଆପଣ ଭାବନ୍ତୁ ନାହିଁ ଯେ ସମ୍ବଲପୁର ଗୋଟେ ଅତି ସହଜ ଆସନ, ସେଠି ଧର୍ମେନ୍ଦ୍ର ଏତେ ସହଜରେ ଜିତିଯିବେ କିମ୍ବା ବବି ସହଜରେ ଜିତିଯିବେ, ଏଇଟା କହିହେବ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣଙ୍କର ମୁଁ କହୁଛି, ମେ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମ୍ବଲପୁର ଆସନର ଆକଳନ କରିବା ସମ୍ଭବପର ହେବ ନାହିଁ। କାରଣ ନେକ୍ ଟୁ ନେକ୍ ଫାଇଟ୍ରେ ଆପଣ ଶେଷ ପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କାହାର ପଲା ଭାରି ଅଛି।
କିନ୍ତୁ ସମ୍ବଲପୁରର ଯୋଉ